ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଛବିଳ ମଧୁ ବର୍ଣ୍ଣବୋଧ ବହିର ବିବିଧ ପାଠ ଏଇ ଯେଉଁ ବିଷୟଟି ଆଜି ଆମେ ପଢ଼ିବା। ଆସ ପ୍ରଥମେ ଦେଖିବା ଆମର ଏଠି କ'ଣ ଅଛି। ଆମେ ଆଜି କେମିତି ଏଇ ଯେଉଁ ବିବିଧ ପାଠ ଯେଉଁ ବିଷୟଟି କେମିତି ଲେଖାଯାଇଛି ତାକୁ ପ୍ରଥମେ ବୁଝନ୍ତୁ ପିଲାମାନେ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ଏଇଠି, ସେ ଶବ୍ଦ ଗୁଡ଼ିକ ଯେଉଁ କାର ସବୁ ଯୋଗ ହେଇଛି ତାକୁ ଆମେ ପଢ଼ି ପଢ଼ି ଆସିଛନ୍ତି। ଆକାର ଠାରୁ ଆରମ୍ଭ କରି ଉକାର ପର୍ଯ୍ୟନ୍ତ ଆମେ ତାକୁ ଯେଉଁ ପଢ଼ିକି ସାରିକି ଆସିଛନ୍ତି, ସେଇ ସବୁ କାର ଏଠାରେ ଯୋଗ ହୋଇ ଶବ୍ଦ ଗୁଡ଼ିକ ଲେଖାଯାଇଛି। ବୁଝିହେଲା ପିଲାମାନେ? ଆସ ତାହେଲେ ଆମେ ଏବେ ପଢ଼ିବା ପାଇଁ ଆମକୁ ସହଜ ହେବ। ଚାଲନ୍ତୁ ଏବେ ଶବ୍ଦ ଗୁଡ଼ିକ ପଢ଼ି ନେବା। ସର ହର୍ଷିକାରେ କ'ଣ ହେବ? ସି ହେବ। ଆମେ ପିଲାମାନେ ପଢ଼ିଛନ୍ତି ଆଗରୁ, ସର ହର୍ଷିକାର ଯୋଗ ହେଲେ ସି ଉଚ୍ଚାରଣ ହେବ। ହେଲା। ତାପରେ ଖ, ଖର ଆକାର ଦିଆହେଇଛି। ଖର ଆକାର ଦିଆହେଲେ କ'ଣ ଉଚ୍ଚାରଣ ହେବ? ଖା। ଇଏ ହେଇଗଲା ସି, ଇଏ ହେଲା ଖା, ଶିଖା। ଘର ରୁଫଳା ଘୃ, ନର ଆକାରେ ଣା, ଘୃଣା। ସ ଓକାରେ ସୋ, ଭ ଆକାରେ ଭା, ଶୋଭା। କ ଓକାରେ କୋ, କ ହର୍ଷିକାରେ କି, ଳ, କୋକିଳ। କ ରୁ ଫଳା କୃ, ପ ଆକାରେ ପା, କୃପା। ସ ଦୀର୍ଘିକାରେ ସି, ମ ଆକାରେ ମା, ସୀମା। ଆ କ ରୁ ଫଳା କୃ, ତ ହର୍ଷିକାରେ ତି, ଆକୃତି। ସ ର ଓକାରେ ସୋ, ଡ ସ, ଷୋଡ଼ଶ। ହର ଆକାରେ ହା, ନ ର ହର୍ଷିକାରେ ନି, ହାନି। ର ର ଆକାରେ ରା, ସ ର ହର୍ଷିକାରେ ସି, ରାଶି। ଦ ୟ ଆକାରେ ୟା, ଳ ର ହର୍ଷକାରେ ଳୁ, ଦୟାଳୁ। ମ ଓକାରେ ମୋ, ହର ହର୍ଷିକାରେ ହି, ନ ଦୀର୍ଘିକାରେ ନି, ମୋହିନୀ। ଜ ଦୀର୍ଘଉକାରେ ଜୁ, ଥ, ଯୂଥ। କର ଆକାରେ କା, ସ ର ହର୍ଷିକାରେ ସି, କାଶୀ। ଏ କ ଆକାରେ କା, କ ଦୀର୍ଘିକାରେ କି, ଏକାକୀ। ମ ର ଏକାରେ ମେ, ଧ ର ଆକାରେ ଧା, ବ ର ଦୀର୍ଘିକାରେ ବି, ମେଧାବୀ। ସ ହର୍ଷଉକାରେ ସୁ, ଖ ଦୀର୍ଘିକାରେ ଖି, ସୁଖୀ। ମ ସ ଆକାରେ ସା, ମଶା। ପ ହର୍ଷିକାରେ ପି, ପ ଆକାରେ ପା, ସ ଆକାରେ ସା, ପିପାସା। ନ ହର୍ଷିକାରେ ନି, ସ ର ଏକାରେ ସେ, ଧ, ନିଷେଧ। ବ ର ଗ ଛ, ବରଗଛ। ଧ ଳ ଆକାରେ ଳା, ଗ ଆକାରେ ଗା, ଇ, ଧଳା ଗାଈ। ବ ହର୍ଷଉକାରେ ବୁ, ଢ ଆକାରେ ଢା, ହ ଆକାରେ ହା, ତ ଦୀର୍ଘିକାରେ ତି, ବୁଢ଼ା ହାତୀ। କ ଳ ଆକାରେ ଳା, ଘ ଆକାରେ ଘୋ, ଡ ଆକାରେ ଡା, କଳା ଘୋଡ଼ା। ଜ ଦୀର୍ଘଉକାରେ ଜୁ, ଇ, ଫ ହର୍ଷଉକାରେ ଫୁ, ଲ, ଜୁଇ ଫୁଲ। ନ ଦ ଦୀର୍ଘିକାରେ ଦି, କ ଦୀର୍ଘଉକାରେ କୁ, ଳ, ନଦୀ କୂଳ। ମ ହର୍ଷିକାରେ ମି, ଠ ଆକାରେ ଠା, ବ ଏକାରେ ବେ, ଲ, ମିଠା ବେଲ। ଧ ଳ ଆକାରେ ଳା, ବ ରୁ ଫଳା ବୃ, ସ, ଧଳା ବୃଷ। କ ଇକାରେ କଇ, ଳ ଆକାରେ ଳା, ସ, କୈଳାସ। ଗ ହର୍ଷିକାରେ ଗି, ର ହର୍ଷିକାରେ ରି, ଗିରି, କୈଳାସ ଗିରି। କ ଆକାରେ କା, ଉ, କାଉ। କ ଓକାରେ କୋ, ଇ, ଲ ହର୍ଷିକାରେ ଲି, କୋଇଲି, କାଉ କୋଇଲି। ସ ଓକାରେ ସୋ, ର ହର୍ଷିକାରେ ରି, ସ, ଗ, ଛ, ସୋରିଷ ଗଛ। ବ ଡ କ ଔକାରେ କୌ, ତର ହର୍ଷଉକାରେ ତୁ କ, ବଡ଼ କୌତୁକ। ତାହେଲେ କ'ଣ ହେଲା ଇଏ? କୈଳାସଗିରି କାଉ କୋଇଲି ସୋରିଷ ଗଛ ବଡ଼ କୌତୁକ। ହେଲା ପିଲାମାନେ, ଏଇଠି ଆମେ ଦେଖିଲେ ଆମର ଆଜି ବିବିଧ ପାଠର ଆମେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଥିଲା ପଢ଼ିଲେ। ତାପରେ ଆମର ଏଇ ଯେଉଁ ରହିଲା ଗୋଟେ ଗପ, ସକାଳ ହେଲାଣି ଉଠ ମୁଖ ଧୁଅ, ଶୀତଳ ପବନ ବହୁଅଛି, ବାହାରେ ଟିକେ ବୁଲି ଆସ। ଏଇ ଯେଉଁ ଗପଟିକୁ କାଲି ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା, କାହିଁକି ନା ଆମର ଯଦି ଗୋଟେ ଭିଡ଼ିଓରେ ପୁରା ଏଇ ଯେଉଁ ବିଷୟଟି କରିବା ତାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଏଇ ଭିଡ଼ିଓଟିକି ଆମେ ଆଉ ଥରେ କରିବା। ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।